ବିଶ୍ୱକପ୍ ହକିରେ ଯେଉଁ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା ଏବଂ ସେ ସୁରକ୍ଷା ବ୍ୟବସ୍ଥା କେତେ ବଡ଼ ଆହ୍ୱାନ ଥିଲା ପୁଲିସ ପାଇଁ, ଓଡ଼ିଶା ପୁଲିସ ପାଇଁ, ତଥା ଓଡ଼ିଶା ପୁଲିସ ସେଥିରୁ କ'ଣ ଶିଖିଲା, ଏଇ ବିଷୟରେ ହିଁ ଗୋଟିଏ ଆମର ପ୍ରେଜେଣ୍ଟେସନ୍ ଥିଲା। ଏବଂ ସେଇ ପ୍ରେଜେଣ୍ଟେସନ୍ଥିରେ ଆମେ ହିଁ ବିଶେଷ ଭାବରେ କହିଥିଲୁ ଯେଉଁ ପ୍ରକାର ଭାବରେ ଆହ୍ୱାନ ଥିଲା, କିପରି ଭାବରେ ଆମେ କୋଅର୍ଡ଼ିନେସନ୍ କରିଥିଲୁ, ମଲ୍ଟି ଏଜେନ୍ସି କୋଅର୍ଡ଼ିନେସନ୍ ଥିଲା, ବିଭିନ୍ନ ଡିପାର୍ଟମେଣ୍ଟ ସାଙ୍ଗରେ କୋଅର୍ଡ଼ିନେସନ୍ ଥିଲା। କିନ୍ତୁ ବିଶେଷ ଭାବରେ ଆମେ କହିଥିଲୁ, ଆମର ମନ୍ତ୍ର ଥିଲା ଆମେ ଏନଫୋର୍ସମେଣ୍ଟ କରିବୁ ଲୋକଙ୍କୁ ସୁବିଧା ଯୋଗାଇ ଦେଇକି। ଆମେ କହୁଥିଲୁ ଏନଫୋର୍ସମେଣ୍ଟ ୱିଥ୍ ଫ୍ୟାସିଲିଟେସନ୍, ଯେଉଁଟାକି ଆମେ ସବୁ ଜାଗାରେ ଦେଖିପାରିଲୁ। ଆମ ଲୋକମାନଙ୍କୁ ସେଇ ଅନୁସାରେ ଆମେ ମଧ୍ୟ ଟ୍ରେନିଂ ଦେଇଥିଲୁ, ସଫ୍ଟ ସ୍କିଲ୍ ଟ୍ରେନିଂ ଦିଆହେଇଥିଲା। ସେ ପ୍ରକାର ଏକ ଆଟିଚ୍ୟୁଡ଼୍ ମଧ୍ୟ ସେମାନେ ଆପଣେଇଥିଲେ, ଯାହାଫଳରେ ଲୋକଙ୍କର ଆସ୍ଥାଭାଜନ ହେଇଥିଲେ ଏବଂ ଲୋକଙ୍କ ମନକୁ ଛୁଇଁଥିଲା ଯେଉଁ ପୁଲିସର ଯେଉଁ ଆଚରଣ ବା ଉଚ୍ଚାରଣ ଥିଲା। ସେଇଟା କିପରି ଭାବରେ ହେଲା ସେଇ ବିଷୟରେ ହିଁ ଆମେ ଆଜି ଆଲୋଚନା କଲୁ, ଯାହାଫଳରେ ଯେଉଁମାନେ ୟଙ୍ଗ ଏସ୍ ପି ମାନେ ଅଛନ୍ତି ବା ଯେଉଁମାନେ ଆଗକୁ ଏଇ ପ୍ରକାର ମେଗା ଇଭେଣ୍ଟସ୍ କରିବେ, ସେମାନେ ମଧ୍ୟ ସେଥିରୁ କିଛି ଶିଖିପାରିବେ। ବିଶେଷ ଭାବରେ ଆମେ ଯେଉଁ ବେଷ୍ଟ ପ୍ରାକ୍ଟିସେସ୍ ଓଡ଼ିଶା ପୁଲିସରେ କରିଛୁ ସେଇ ବିଷୟରେ ଆଲୋଚନା କରୁଛୁ। ତା ଛଡ଼ା ଆମେ ଆମର କ'ଣ ରହିବ ଫୋକସ୍ 2019 ପାଇଁ ସେଇ ବିଷୟରେ ମଧ୍ୟ ଆଲୋଚନା ହୁଏ। ଏବଂ ଯେହେତୁ ଗୋଟେ ଅଭିଜ୍ଞତାର ଆମେ ସେୟାର କରୁ ଯେଉଁମାନେ ବରିଷ୍ଠ ଅଛନ୍ତି, ସେଇଟା ନିଶ୍ଚିତ ଭାବରେ ଯେଉଁମାନେ ୟଙ୍ଗ ଅଫିସର୍ସ ଅଛନ୍ତି, ଏସ୍ ପି ଅଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବରେ ଏକ ସହାୟକ ହେବ। ପ୍ରଫେସନାଲି ମଧ୍ୟ ସେମାନେ ବେନିଫିଟ୍ ହେବେ ଏଇ ପ୍ରକାର ଅଭିଜ୍ଞତାରୁ ଶିଖିକରି ବା ଏ ଅଭିଜ୍ଞତା ଯେଉଁ ଆମେ ସେୟାର କରୁଛୁ, ଭାବର ଆଦାନ ବିନିମୟ ହେଉଛି, ଆଦାନ ପ୍ରଦାନ ହେଉଛି, ସେଥିରୁ ମଧ୍ୟ ସେମାନେ ଅନେକ କିଛି ଶିଖନ୍ତି।